ଜୟଦେବ ନିର୍ବାଚନ ମଣ୍ଡଳୀର ବୋଧଖଣ୍ଡି, ବାରିଜଙ୍ଗ, ପମ୍ପାଲୋ ପ୍ରମୁଖ ପଞ୍ଚାୟତ ପରିଦର୍ଶନ କରି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ସ୍ଥାନୀୟ ବାଲିପାଟଣା ତହସିଲଦାର କଳ୍ପନା ଦାସଙ୍କ ସମେତ ବିଜେପି ନେତା ପ୍ରମୁଖ ସେଠାରେ ଉପସ୍ଥିତ ଥିଲେ। ଅନୁଧ୍ୟାନ ପରେ ଚାଷୀଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଓ ଖୋର୍ଦ୍ଧା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ଚାଷୀଙ୍କୁ ମିଳୁଛି ସାହାଯ୍ୟ।
ମୋ ନାଁ ଅଶ୍ୱିନୀ କୁମାର ଦାସ, ସରାଟ ଶାସନ, ପମ୍ପାଲ ପଞ୍ଚାୟତ, ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ବର୍ତ୍ତମାନ ଧାନ ବର୍ଷା, ଅଦିନିଆ ବର୍ଷାରେ ଧାନ ଗୋଟେ ବିଲ 22 ଗୁଣ୍ଠୁ, ଆଉ ଗୋଟେ ବିଲ 1 ଏକର 20 ଗୁଣ୍ଠୁ ଧାନ ପଡ଼ିକି ନଷ୍ଟ ହେଇଯାଇଛି। ତା ଉପରେ ଚାଖେଣ୍ଡେ ଉପରେ ପାଣି। ଆଜି କଲେକ୍ଟର ସାହେବ, ମନ୍ତ୍ରୀ ସାହେବ, ତହସିଲଦାର ମ୍ୟାଡ଼ାମ ସମସ୍ତେ ଆସିଥିଲେ, ଦେଖିକିରି ସବୁ ପ୍ରତିଶ୍ରୁତି ଦେଇକି। ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି, ଆମେ ଚାଷୀ ହିସାବରେ ଅପେକ୍ଷା କରି ରହିଲୁ। ଆଉ ଏ ଆମର ଭରସାରେ ରହିଛୁ। ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଲା ଆମେ ପାଇବୁ, ନହେଲେ ଆମେ ପୁଣି ଯେଉଁ ହତାଶକୁ ସେଇ ହତାଶ ହେଇକି ରହିବୁ। ଆଉ ଆମର ଉପାୟ କିଛି ନାହିଁ, ଏହା କହିକି ରହିଲୁ ଆମେ।
ଆଜି ଆମର ମିନିଷ୍ଟର କୋଅପରେସନ ଏମଏଲଏ ଖୋର୍ଦ୍ଧା ମଧ୍ୟ ଥିଲେ, ଚାଷୀମାନେ ମଧ୍ୟ ଥିଲେ ଏବଂ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ଅଦିନିଆ ବର୍ଷାକୁ ନେଇକି ଯେଉଁ ପୋଷ୍ଟ ହାର୍ଭେଷ୍ଟ ଲସ୍ ହେଇଛି, ସେ ବାବଦରେ ଲୋକମାନଙ୍କ ଫିଲ୍ଡ ସ୍ଥିତି ମଧ୍ୟ ଅନୁଧ୍ୟାନ କରାଗଲା। ସେଥିରେ ଆମର ଜିଲ୍ଲାରେ ପ୍ରାୟ କାଲି ସନ୍ଧ୍ୟା ପର୍ଯ୍ୟନ୍ତ 13,500 ପାଖାପାଖି ଚାଷୀ ଆମର କମ୍ପ୍ଲେନ୍ ରେଜ୍ କରିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପୋର୍ଟାଲରେ। 1447ରେ ଚାଷୀମାନେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ସେମାନେ ଫୋନ୍ କରିକି ଟୋଲ୍ ଫ୍ରି ନମ୍ବରରେ ଜଣାଇ ପାରିବେ। ଯଦି ଯେଉଁ ଜାଗାରେ ଆମେ ଶୁଣିବାକୁ ପାଇଲୁ ଯେ ବହୁତ ବିଜି ରହୁଛି ମଧ୍ୟ ନମ୍ବର, ସେଥିରେ କୃଷି ରକ୍ଷକ ଗୋଟେ ଆପ୍ ନହେଲେ ୱେବସାଇଟ୍ ମଧ୍ୟ ଅଛି। ସେଟା ଆମର RI ଆଉ VAW ମାନଙ୍କୁ ମଧ୍ୟ କୁହାଯାଇଛି, ସେମାନେ ମଧ୍ୟ ତାଙ୍କୁ ଚାଷୀମାନଙ୍କୁ ହେଲ୍ପ କରିପାରିବେ। ନହେଲେ ଆମର ଜନସେବା କେନ୍ଦ୍ରରେ ମଧ୍ୟ, ନହେଲେ ଯେ ଯାହାର ଘରେ ବସିକି ଯଦି ସ୍ମାର୍ଟ ମୋବାଇଲ ଅଛି, ସେଥିରେ ମଧ୍ୟ ସେମାନେ ପଞ୍ଜୀକୃତ କରିପାରିବେ। ତାର 10 ଦିନ ଭିତରେ ଆମେ ଆମର ତାଙ୍କର ସର୍ଭେୟର ଆପଏଣ୍ଟ ହେଇକି ସର୍ଭେ କରିକି ଆମର ଜିଲ୍ଲା ଲେଭେଲ କମିଟିରେ ତାକୁ ଆପ୍ରୁଭ୍ କରାଯିବ ଏବଂ ମାସେ ଭିତରେ ତାର ଇନ୍ସୁରାନ୍ସ ପଇସା ପାଇବା ପାଇଁ ସରକାର ଯୋଜନା କରିଛନ୍ତି। ତା ଛଡ଼ା ଯେଉଁମାନେ ଆମର ରାଜ୍ୟ ସରକାରଙ୍କର SRC ତରଫରୁ ଇନପୁଟ୍ ସବସିଡି ମଧ୍ୟ ସେମାନେ ପାଇବେ।
ଏ ଯେଉଁ ଅଦିନିଆ ବର୍ଷା ହେଲା, ଆପଣମାନେ ସମସ୍ତେ ଜାଣନ୍ତି, ଦୁଇ ଦୁଇ ଥର ବର୍ଷା ହେଲା 5 ଦିନ କାଳ ଲଗାତାର। ଏଥିରେ ବହୁତ କ୍ଷୟକ୍ଷତି ଚାଷୀମାନଙ୍କର ହେଇଛି। ସେଥିପାଇଁ ଆମ ସରକାର, ବିଜେପି ସରକାର, ଆମେ ବସି ମନ୍ତ୍ରିମଣ୍ଡଳରେ ଲୋକ କହିବା ପୂର୍ବରୁ ଆମେ ମନ ସ୍ଥିର କଲୁ ଯେ ଲୋକଙ୍କ ପାଖରେ ଆମେ ଯାଇ ପହଞ୍ଚିବୁ। ତାଙ୍କର ଯାହା କ୍ଷତି ହେଇଛି ସରକାରଙ୍କ ଆଡ଼ୁ ଏବଂ ଇନ୍ସୁରାନ୍ସ କମ୍ପାନୀ ଆଡ଼ୁ, କାରଣ ବହୁତ ଟଙ୍କା ବି ଇନ୍ସୁରାନ୍ସ କମ୍ପାନୀକି ଦିଆଯାଇଥିଲା, ପ୍ରାୟ ଅଧିକାଂଶ ବିଲ ଇନ୍ସୁରାନ୍ସ ହେଇଛି। ତେଣୁ ଦୁଇ ଆଡ଼ୁ କେମିତି ଲୋକ ପଇସା ପାଇବେ, ତାଙ୍କ କ୍ଷତିର ଭରପୁର ଭରଣ ହେବ, ସେଥିପାଇଁ ସରକାର ପୁରା ଚେଷ୍ଟିତ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତିନିଟା ଜିଲ୍ଲା ଗସ୍ତ କରୁଛନ୍ତି, ନୟାଗଡ଼ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା। ଏବଂ ପ୍ରତି ମନ୍ତ୍ରୀଙ୍କୁ ମଧ୍ୟ ଯେଉଁ ଯେଉଁ ଜାଗାରେ ଅଶେଷ କ୍ଷତି ହେଇଛି, ସବୁ ମନ୍ତ୍ରୀମାନଙ୍କୁ ଦୁଇ ଦୁଇଟା ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ମୋତେ ମଧ୍ୟ ଦୁଇଟି ଜିଲ୍ଲା ଦାୟିତ୍ୱ ଦେଇଥିଲେ, ଖୋର୍ଦ୍ଧା ଏବଂ ନୟାଗଡ଼। ଯେହେତୁ ମୁଖ୍ୟମନ୍ତ୍ରୀ ନୟାଗଡ଼ ଗଲେ, ସେ ଜିଲ୍ଲାକୁ ମୁଁ ବାତିଲ କରି ବର୍ତ୍ତମାନ ଆପଣଙ୍କୁ ଏଇ ଖୋର୍ଦ୍ଧା ଜିଲ୍ଲାରେ ଆମେ ବୁଲୁଛୁ, ଦେଖୁଛୁ, ଚାଷୀ ଭାଇମାନଙ୍କ ସାଙ୍ଗରେ ମିଶୁଛୁ, ତାଙ୍କର କ'ଣ କ୍ଷତି ହେଇଛି ଆଲୋଚନା କରୁଛୁ। ଆଲୋଚନା କରି ଏଟାକୁ ନେଇକି ସରକାରଙ୍କ ପାଖରେ ଆମେ ପହଞ୍ଚେଇବୁ। ସରକାର ଆମେ ବସି ତାର କ'ଣ କେମିତି କ୍ଷତିପୂରଣ ଦିଆଯିବ, ତା ବାଟ ସ୍ଥିର କରାଯିବ। ଭାଗ ଚାଷୀ ତ ସିଧାସଳଖ କୌଣସି ଲାଭବାନ ପାଇବା ସରକାରୀ ନିୟମ ନାହିଁ, ତଥାପି ଆମେ ତା ଆଲୋଚନା କରିବୁ। କ'ଣ ରାସ୍ତା ଯଦି ବାହାରିବ, ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରାଯିବ। ନାହିଁ ତ ମୂଳ ଚାଷୀ ଯେଉଁମାନଙ୍କ ନାଁରେ ପଇସା ଯିବ, ସବୁ ଆପଣ ଅନଲାଇନ୍ ମାଧ୍ୟମରେ ପଇସା ଆସିବ, କାହାକୁ କ୍ୟାସ୍ ଦିଆଯିବନି। ତେଣୁ ତାଙ୍କୁ ମଧ୍ୟ ଭାଗ ଚାଷୀ ଅନୁରୋଧ କରୁଛୁ, ସେ ତାଙ୍କ ମୂଳ ମାଲିକ ମଧ୍ୟ ଧରିଥାନ୍ତୁ। ଯେଉଁ ପଇସା ସରକାର ଦେବେ, ସେ ପଇସା ତାଙ୍କର ନୁହେଁ। ଏ ଭାଗ ଚାଷୀ ସିଏ ଖର୍ଚ୍ଚ କରିଥିଲେ, ସେ ପରିଶ୍ରମ କରିଥିଲେ, ସେ ପାଇବାର ହକଦାର। ତେଣୁ ତାଙ୍କୁ ମଧ୍ୟ କହିଥାନ୍ତୁ ଯେ ଆଜ୍ଞା, ଯେଉଁ ପଇସା ଆସିବ ଆମକୁ ଦେବେ। ନାହିଁ ତ ତାଙ୍କ ଜମି ଚାଷ ଯେଉଁ ଭାଗ ପାଇବା କଥା, ଯେଉଁ କଣ୍ଡିସନ୍ ହେଇଥିବ, ସେ କଣ୍ଡିସନ୍ ସେ ଫୁଲଫିଲ୍ କରିବେ ନାହିଁ।
ମୁଁ ଶିବ ମଲ୍ଲିକ, ବାଲିଅନ୍ତା ବ୍ଲକ ମାନ୍ୟବର ସାଂସଦ ଭୁବନେଶ୍ୱର ପ୍ରତିନିଧିତ୍ୱ ଦାୟିତ୍ୱରେ ଅଛି। ଆଜି ଚଳିତ ଚାଷ ଜମି ଯେଉଁଭଳି ଭାବରେ ଅଚାନକ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଚାଷୀ କୂଳରେ ହା ହତାଶ ହୋଇଛି। ସେ ସରକାର ଚାଷୀ କୂଳର ଯେଉଁ ପତନ ଘଟିଛି, ଯେଉଁ ତାର ଉତ୍ଥାନ ହେବ, ଚାଷୀ ମୁହଁରେ ହସ ଫୁଟିବ, ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମବାୟ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଖୋର୍ଦ୍ଧା ଏବଂ କଲେକ୍ଟର, ମାନ୍ୟବର କଲେକ୍ଟର ଖୋର୍ଦ୍ଧା ଆସି ଚାଷୀମାନଙ୍କ କ୍ଷତିଗ୍ରସ୍ତ ଜମିକି ପରିଧାନ କଲେ, ଅନୁସନ୍ଧାନ କଲେ, ବ୍ୟକ୍ତିଗତ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କ ସହିତ ଆଲୋଚନା କଲେ ଏବଂ ପ୍ରତିଶ୍ରୁତି ଦେଲେ। ଏ କଥାକୁ ନେଇକି ସେ କ୍ୟାବିନେଟ୍ ବସିକି ନିଷ୍ପତ୍ତି ନେବେ। କ୍ଷତିଗ୍ରସ୍ତ ହୋଇଥିବା ଚାଷୀ, ଭାଗ ଚାଷୀ ନିଶ୍ଚିତ ଭାବରେ ଏ ସରକାର ତାକୁ ବେନିଫିଟ୍ ଯୋଗାଇ ଦିଆଯିବ।
ଏଇ କଥା ନେଇ ଆଜି ମାନ୍ୟବର ସରକାର ତରଫରୁ ଏକ ପ୍ରତିନିଧି ଦଳ ଆଜି ବାଲିଅନ୍ତା, ବାଲିପାଟଣା ଦୁଇଟା ବ୍ଲକରେ ଅନୁଧ୍ୟାନ କରୁଛି।
ପ୍ରଥମେ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ବର୍ଷା ସରୁ ସରୁ ସରକାର ନିଷ୍ପତ୍ତି ନେଇଛନ୍ତି। ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀମାନେ ଆଜି ଗସ୍ତ କରୁଛନ୍ତି ବିଭିନ୍ନ ଜିଲ୍ଲା ଏବଂ କ୍ଷୟକ୍ଷତି, ଯେଉଁ ବର୍ଷାରେ କ୍ଷୟକ୍ଷତି ଫସଲ ହେଇଛି, ତାକୁ ତଦାରଖ କରୁଛନ୍ତି। ଆମର କୋଅପରେସନ୍ ମିନିଷ୍ଟର ଆମ ବାଲିଅନ୍ତା, ବାଲିପାଟଣାକୁ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଦାୟିତ୍ୱ ନେଇଛନ୍ତି, ଆସି ବୁଲୁଛନ୍ତି ଏବଂ ସବୁ ଆକଳନ କରୁଛନ୍ତି। ଆମର ଜିଲ୍ଲାପାଳ ଅଛନ୍ତି, ଏଡିଏମ୍ ଅଛନ୍ତି, ତହସିଲଦାର, ସବୁ ଅଧିକାରୀ, ଏଗ୍ରିକଲଚର ଅଫିସରମାନେ ଅଛନ୍ତି ଏବଂ ଚାଷୀ ଭାଇମାନଙ୍କ ସହିତ ଆଲୋଚନା ହେଉଛି। ଯାହା କ୍ଷୟକ୍ଷତି ହେଇଛି ତାକୁ କିଭଳି ଭାବରେ ଭରଣ କରାଯିବ, ସେଥିପାଇଁ ସରକାରଙ୍କ ପାଖରେ ସମସ୍ତ ଦାବି ଉପସ୍ଥାପନ କରାଯିବ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଏବାର ଓଡ଼ିଶା।